ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଜରୁରୀ ସୂଚନା। ପୂର୍ବରୁ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ପାଇଁ ଆପଣମାନେ କେମିତି ଆବେଦନ କରିବେ, ସ୍ପେଶାଲ ଗୋଟେ ଭିଡ଼ିଓ ନେଇ ଆଣିବା ଉପରେ ମୁଁ ଆପଣମାନଙ୍କୁ କହିଥିଲି। ତେବେ ସେ ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ତାର ଲିଙ୍କ୍ ଆପଣମାନଙ୍କୁ ଦେଇଦେଇଛି, ସେଠି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଭାରତ ବନ୍ଦ। ତେବେ ଗତବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନୋଟି କୃଷି ବିଲ୍କୁ ବିରୋଧ କରି କୃଷକମାନେ ଆନ୍ଦୋଳନ ଏବେ ବି ଜାରି ରଖିଛନ୍ତି। ଆଜି ଏହି ଆନ୍ଦୋଳନକୁ 4 ମାସ ପୂରିବାକୁ ଯାଉଥିବା ବେଳେ ଭାରତ ବନ୍ଦର ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ତେବେ ଆଜି ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ କରାଯିବ। ବନ୍ଦ ବେଳେ ପୁରା ଦେଶରେ ସଡ଼କ, ରେଳ ପରିବହନ ସହିତ ବଜାର ବନ୍ଦ ରହିବ ବୋଲି କୁହାଯାଇଛି। ତେବେ ଆଜି ମଧ୍ୟ ବନ୍ଦ ରହିବ ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ ଓ ସ୍କୁଲ। ତେବେ ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଏନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। କଲେଜ ବନ୍ଦ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦେଇଥିବା ବେଳେ ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଆଜି ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଏହି ବନ୍ଦ ପାଳନ କରାଯିବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟର ସବୁ ପରୀକ୍ଷା ବାତିଲ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ। ତେବେ ବାତିଲ ହେଲା ରେଭେନ୍ସାର ସବୁ ପରୀକ୍ଷା। ରେଭେନ୍ସାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷଙ୍କର ପଦକ୍ଷେପ। ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ସବୁ ପରୀକ୍ଷା ବାତିଲ ହୋଇଛି। ତେବେ ଆଜିଠୁ ଅଫଲାଇନ୍ ଶିକ୍ଷାଦାନ ବନ୍ଦ ରହିଥିବା ବେଳେ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ ହେବ। ରେଭେନ୍ସାରେ ପ୍ରଥମେ ଗୋଟିଏ ବିଭାଗରୁ ଜଣେ ଶିକ୍ଷକ କରୋନା ପଜିଟିଭରେ ଚିହ୍ନଟ ହୋଇଥିଲେ। ଏହାପରେ ହଷ୍ଟେଲରେ ଦୁଇ ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଏବେ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ହଷ୍ଟେଲରେ ରହୁଥିବା ଅନ୍ୟ ଛାତ୍ରୀଙ୍କୁ ଆସନ୍ତା 2 ଦିନ ମଧ୍ୟରେ ହଷ୍ଟେଲ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ପାଇଁ ଇତିହାସରେ ପ୍ରଥମ ଥର ମାସକ ଲାଗି ଅନୁଷ୍ଠିତ ହେବ କୁମ୍ଭମେଳା। ତେବେ କରୋନା ଭୂତାଣୁ ପାଇଁ ବଦଳିଲା ନିୟମ। ଚଳିତ ବର୍ଷ କେବଳ ଗୋଟେ ମାସ ପାଇଁ ଅନୁଷ୍ଠିତ ହେବ କୁମ୍ଭମେଳା। କୋଭିଡ-19 ସଂକ୍ରମଣର ବୃଦ୍ଧିକୁ ଦୃଷ୍ଟିରେ ରଖି ହରିଦ୍ୱାରରେ କୁମ୍ଭମେଳାର ଅବଧି ମାତ୍ର ଏକ ମାସ ମଧ୍ୟରେ ସୀମିତ ରଖାଯାଇଛି, ଯାହାକି ଇତିହାସରେ ପ୍ରଥମ ଥର ପାଇଁ। ତେବେ ଏହା ସହିତ କୁମ୍ଭମେଳାକୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କ ପାଇଁ ନେଗେଟିଭ୍ RT-PCR ପରୀକ୍ଷା ରିପୋର୍ଟ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ତେବେ ବିଜ୍ଞପ୍ତି ଅନୁଯାୟୀ ଉତ୍ତରାଖଣ୍ଡର ହରିଦ୍ୱାରରେ ଥିବା ଗଙ୍ଗା କୂଳରେ ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ କୁମ୍ଭମେଳା ହେବ। 12 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଏହି କୁମ୍ଭମେଳା ସାଧାରଣତଃ 3.5 ମାସ ଧରି ଚାଲିଥାଏ। ତେବେ କୁମ୍ଭମେଳାକୁ ଆରମ୍ଭ ହେବାର 72 ଘଣ୍ଟା ପୂର୍ବରୁ ପରୀକ୍ଷା କରାଯାଇଥିବା ନେଗେଟିଭ୍ RT-PCR ପରୀକ୍ଷା ରିପୋର୍ଟ ଦାଖଲ ଭକ୍ତଙ୍କ ପାଇଁ ବାଧ୍ୟତାମୂଳକ କରିଛନ୍ତି ଉତ୍ତରାଖଣ୍ଡ ହାଇକୋର୍ଟ। ପରବର୍ତ୍ତୀ ଖବର, ତାମିଲନାଡୁର ସ୍ୱାଧୀନ ପ୍ରାର୍ଥୀ ଦେଲେ ଏଭଳି ପ୍ରତିଶ୍ରୁତି, ପ୍ରତି ପରିବାରକୁ 1 କୋଟି ଟଙ୍କା, ତିନି ମହଲା କୋଠା ଓ ଚନ୍ଦ୍ର ଭ୍ରମଣ। ତେବେ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଲୋକମାନେ ଏବେ ଭୋଟରମାନଙ୍କୁ ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି। କିଏ ଜିତିଲେ ଚାକିରିର ଗ୍ୟାରେଣ୍ଟି ଦେଉଛି ତ କିଏ କଳକାରଖାନା ନିର୍ମାଣର ପ୍ରତିଶ୍ରୁତି, କିଏ ଭତ୍ତା ବୃଦ୍ଧି କରିବାକୁ କହୁଛି ତ କିଏ ସୁଶାସନ ଦେବାକୁ ପ୍ରତିଶ୍ରୁତି ଦେଉଛି। ହେଲେ ତାମିଲନାଡୁର ଜଣେ ସ୍ୱାଧୀନ ପ୍ରାର୍ଥୀ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ତାମିଲନାଡୁର ମଦୁରାଇ ବିଧାନସଭା ଆସନରୁ ନିର୍ଦ୍ଦଳୀୟ ପ୍ରାର୍ଥୀ ହୋଇଥିବା ଥୁଲମ ସର୍ବନନ ଲୋକମାନଙ୍କୁ ପ୍ରତିଶ୍ରୁତିରେ ପୋତି ପକାଇଛନ୍ତି। ସେ କହିଛନ୍ତି, ଯଦି ନିର୍ବାଚନ ଜିତିବେ ତେବେ ପ୍ରତି ପରିବାରକୁ ଗୋଟିଏ ହେଲିକପ୍ଟର, କୋଟିଏ ଟଙ୍କାର ଫିକ୍ସ ଡିପୋଜିଟ୍, ବାହାଘରରେ ସୁନା, ପ୍ରତି ପରିବାରକୁ ତିନି ମହଲା କୋଠା, ଗରମରୁ ରକ୍ଷା ପାଇବାକୁ 300 ଫୁଟର ବରଫ ପାହାଡ଼ ମଧ୍ୟ ଦେବେ। କେବଳ ଏତିକି ନୁହେଁ, ମୁଁ ଯଦି ନିର୍ବାଚନ ଜିତିବି ତେବେ ପ୍ରତି ଭୋଟରଙ୍କୁ ଚନ୍ଦ୍ର ଭ୍ରମଣ କରାଇବି ବୋଲି ମଧ୍ୟ କହିବାକୁ ପଛାଇ ନାହାନ୍ତି ଥୁଲମ। ତେବେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ନିର୍ବାଚନ ଜିତିଲେ ପ୍ରତି ଗୃହିଣୀଙ୍କୁ ଘର କାମରେ ସହାୟତା କରିବାକୁ ଗୋଟିଏ ଗୋଟିଏ ରୋବଟ ଦେବେ ବି ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଆସନ୍ତା 28 ଓ 29ରେ ସ୍କୁଲ ଛୁଟି ଘୋଷଣା କଲା ଗଣଶିକ୍ଷା ବିଭାଗ। ତେବେ ଓଡ଼ିଶାର ଗଣପର୍ବ ଦୋଳ ପୂର୍ଣ୍ଣିମା ଓ ରଙ୍ଗର ପର୍ବ ହୋଲି ଲାଗି ଆସନ୍ତା 28 ଓ 29 ତାରିଖ ସ୍କୁଲ ଛୁଟି ଘୋଷଣା କରିଛି ଗଣଶିକ୍ଷା ବିଭାଗ। ତେବେ ଗଣଶିକ୍ଷା ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ 2 ଦିନ ଛୁଟି ରହିବ। ତେବେ ଆଜି ଏ ସଂକ୍ରାନ୍ତରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଶାସନ ସଚିବ।
ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 214 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଲେ। ତେବେ ଆଜି ରାଜ୍ୟରେ 214 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 126 ଓ 88 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 33 ଜଣ ଚିହ୍ନଟ ହୋଇଛନ୍ତି। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,39,460ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,36,337 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 1151 ଜଣ। ପରବର୍ତ୍ତୀ ଖବର, ରାଜ୍ୟରେ ଏହିସବୁ ସ୍ଥାନରେ ଝଡ଼ ବର୍ଷା ସହ ହୋଇପାରେ ବଜ୍ରପାତ। ତେବେ ଆସନ୍ତା 28 ଓ 29 ତାରିଖରେ ପୂର୍ବ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ତାତିରୁ ନିସ୍ତାର ମିଳିପାରେ। କାରଣ ଆସନ୍ତା 28 ତାରିଖରୁ 29 ତାରିଖ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ଝଡ଼ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାର କିଛି କିଛି ସ୍ଥାନରେ ଆସନ୍ତା 28 ତାରିଖ ସକାଳ 8ଟା 30ରୁ 29 ତାରିଖ ସକାଳ 8ଟା 30 ମଧ୍ୟରେ ଝଡ଼ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇପାରେ। ତେବେ ଭାରତୀୟ ପାଣିପାଗ ବିଭାଗ ଏହି ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ସ୍ୱତନ୍ତ୍ର ରିଲିଫ କମିଶନର ଏନେଇ ଏହି ଛଅଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକା ରପ୍ତାନୀ ସାମୟିକ ଭାବରେ ସ୍ଥଗିତ ରଖିଲା ଭାରତ। ତେବେ ଭାରତରେ କରୋନା ସଂକ୍ରମଣ ପୁଣି ବଢ଼ୁଥିବାରୁ କେନ୍ଦ୍ର ସରକାର ସାମୟିକ ଭାବରେ କୋଭିସିଲ୍ଡ ଟିକା ରପ୍ତାନୀକୁ ସ୍ଥଗିତ ରଖିଛନ୍ତି। ତେବେ ଦେଶରେ କରୋନା ଟିକାର ଚାହିଦା ପୂରଣ କରିବା ପରେ ପରବର୍ତ୍ତୀ କାଳରେ ବିଦେଶକୁ ରପ୍ତାନୀ କରିବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେବେ କେନ୍ଦ୍ର ସରକାର ଆସନ୍ତା ଏପ୍ରିଲ 1ରୁ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କୁ କରୋନା ଟିକା ଦେବା ପାଇଁ ଘୋଷଣା କରିଛନ୍ତି। ଏହାପରେ ଦେଶରେ ଟିକାର ଚାହିଦା ଆହୁରି ବୃଦ୍ଧି ପାଇବ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିବାର ଅନୁମାନ କରାଯାଉଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ସୁପ୍ରିମକୋର୍ଟରେ ଶ୍ରୀ ଜଗନ୍ନାଥଙ୍କର ଜମି ବିକ୍ରି ମାମଲା, ତୁରନ୍ତ ବିକ୍ରି ବନ୍ଦ ଲାଗି ଜନସ୍ୱାର୍ଥ ମାମଲା ଦାଏର ହେଲା। ତେବେ ସୁପ୍ରିମକୋର୍ଟ ଗଲା ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଜମି ବିକ୍ରି ମାମଲା। ଶ୍ରୀ ଜଗନ୍ନାଥଙ୍କର ଜମି ବିକ୍ରିକୁ ବିରୋଧ କରି ସୁପ୍ରିମକୋର୍ଟରେ ଅପିଲ କରାଯାଇଛି। ତୁରନ୍ତ ବିକ୍ରି ବନ୍ଦ କରିବାକୁ ସର୍ବୋଚ୍ଚ ଅଦାଲତରେ ଅପିଲ କରିଛି ଜନସ୍ୱାଭିମାନ ୱେଲଫେୟାର ସୋସାଇଟି। ତେବେ ଜନସ୍ୱାର୍ଥ ମାମଲା ଦାଏର କରି ତୁରନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି ବିକ୍ରି ବନ୍ଦ କରିବା ନେଇ ନିର୍ଦ୍ଦେଶ ଦେବାକୁ ଆବେଦନ କରିଛି ସୋସାଇଟି। ଏହା ସହିତ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଭାଙ୍ଗି ଅଦାଲତଙ୍କ ତତ୍ତ୍ୱାବଧାନରେ ଏକ କମିଟି ଗଠନ କରିବା ପାଇଁ ମଧ୍ୟ ଅପିଲ କରାଯାଇଛି। ପରବର୍ତ୍ତୀ ଖବର, ଅବଧି ପୂର୍ବରୁ ବନ୍ଦ ହେଲା ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ, ଛଅଟି ୟୁନିଟ୍ରୁ ବିଜୁଳି ଉତ୍ପାଦନ ଠପ୍। ତେବେ ଅବଧି ଶେଷ ପୂର୍ବରୁ ବନ୍ଦ ହୋଇଗଲା ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ। ତେବେ ଫଳରେ ଛଅ ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ ପୁରା ଠପ୍ ହୋଇଛି। ମାର୍ଚ୍ଚ 31 ତାରିଖ ଯାଏଁ ପରିବେଶ ମଞ୍ଜୁରୀ ଥିବା ବେଳେ ପ୍ଲାଣ୍ଟ ବନ୍ଦ ହୋଇଯିବ ବୋଲି ଆଶଙ୍କା କରାଯାଉଥିଲା। ହେଲେ 9 ଦିନ ପୂର୍ବରୁ ବନ୍ଦ ହୋଇଯାଇଛି ତାଳଚେର ସ୍ଥିତ ଟିଟିପିଏସ୍। ଏହାକୁ ନେଇ ସେଠାରେ ଅସନ୍ତୋଷ ଦେଖାଦେଇଛି। ତେବେ ପ୍ରଥମେ ପ୍ଲାଣ୍ଟର 1 ନମ୍ବର ଓ ପରେ 6 ନମ୍ବର ଦୁଇଟି ୟୁନିଟ୍ ବନ୍ଦ ହୋଇଥିବା ବେଳେ ଅବଶିଷ୍ଟ ଚାରୋଟି ୟୁନିଟ୍କୁ ବିଭିନ୍ନ ଆଳ ଦେଖାଇ ବନ୍ଦ କରିଦିଆଯାଇଛି। 460 ମେଗାୱାଟ୍ କ୍ଷମତା ବିଶିଷ୍ଟ ଏହି ପାୱାର ପ୍ଲାଣ୍ଟ ବନ୍ଦ ହେବା ଫଳରେ ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ଫଳରେ 1400 ଠିକା କର୍ମଚାରୀଙ୍କ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 50,000ରୁ ଅଧିକ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଟିଟିପିଏସ୍କୁ ଚାଲୁ ନ କଲେ ତାଳଚେରର ସମସ୍ତ କୋଇଲା ଖଣିରୁ କୋଇଲା ଉତ୍ତୋଳନ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ପରବର୍ତ୍ତୀ ଖବର ରାଜସ୍ଥାନରୁ ଆସୁଛି। ଗଙ୍ଗାନଗରରେ ସେନା ଗାଡ଼ିରେ ନିଆଁ ଲାଗି ତିନି ଯବାନ ଜୀବନ୍ତ ଦଗ୍ଧ, ପାଞ୍ଚ ଆହତ। ତେବେ ଗତ ରାତିରେ ଗଙ୍ଗାନଗର ଜିଲ୍ଲାରେ ସେନାବାହିନୀର ଏକ ଗାଡ଼ିରେ ନିଆଁ ଲାଗିଯିବାରୁ ତିନି ଜଣ ଯବାନ ଜୀବନ୍ତ ଦଗ୍ଧ ହେବା ସହିତ ଅନ୍ୟ ପାଞ୍ଚ ଜଣ ଆହତ ହୋଇଛନ୍ତି। ପୁଲିସ କହିବା ଅନୁସାରେ ଗତକାଲି ରାତି ପ୍ରାୟ 2ଟା 30ରେ ସୁନ୍ଦରଗଡ଼ ଓ ଚଦରଗଡ଼ ରାସ୍ତାରେ ଇନ୍ଦିରା ଗାନ୍ଧୀ କେନାଲର 330 ଆରଡିରେ ଏହି ଅଘଟଣ ଘଟିଛି। ତେବେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଜିପିସି କାରଟି ଗୋଟିଏ ଖାତରେ ଓଲଟି ପଡ଼ି ନିଆଁ ଲାଗିଯାଇଥିଲା। ପ୍ରାପ୍ତ ସୂଚନା ଅନୁସାରେ ଗାଡ଼ି ଓଲଟି ପଡ଼ିବା ପରେ ଅଚେତ ହୋଇପଡ଼ିଯିବା କାରଣରୁ ତିନି ଜଣ ଯବାନ ଦିଗ୍ଧ ହୋଇ ଜଳିଯାଇଥିଲେ। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ଓ ନବୀକରଣ କାର୍ଯ୍ୟର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟ ଚଳଚ୍ଚିତ୍ର ନିଗମ ପରିଚାଳିତ କଳିଙ୍ଗ ଷ୍ଟୁଡିଓର ହେବ ନବକଳେବର। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର କରାଯିବ। ତେବେ କଳିଙ୍ଗ ଷ୍ଟୁଡିଓ ପରିସରରେ ପହଞ୍ଚି ଏହାର ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହିତ ନବୀକରଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କଳିଙ୍ଗ ଷ୍ଟୁଡିଓକୁ ବିଶ୍ୱସ୍ତରୀୟ ଫିଲ୍ମ ଷ୍ଟୁଡିଓ ଭାବରେ ଗଢ଼ି ତୋଳିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର ଓ ଏଥିଲାଗି 200 କୋଟି ଟଙ୍କା ମଞ୍ଜୁର ମଧ୍ୟ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ହେବା ନେଇ କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଧର୍ମେନ୍ଦ୍ର। ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ବା ଟିଟିପିଏସ୍ ବନ୍ଦ ହେବାକୁ ନେଇ ରାଜ୍ୟରେ ଦଳମତ ନିର୍ବିଶେଷରେ ଚିନ୍ତା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ହସ୍ତକ୍ଷେପ କରିବାକୁ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଶକ୍ତିମନ୍ତ୍ରୀଙ୍କର ପତ୍ର ଲେଖି ଓ ଟେଲିଫୋନ୍ କରି ଟିଟିପିଏସ୍ ସମ୍ପ୍ରସାରଣ ଲାଗି ଅନୁରୋଧ କରିଛନ୍ତି। ତେବେ ଟିଟିପିଏସ୍ର ସମ୍ପ୍ରସାରଣ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ଓ ଭବିଷ୍ୟତରେ ଏହା ବନ୍ଦ ହେବ ନାହିଁ ବୋଲି ମଧ୍ୟ ଶକ୍ତିମନ୍ତ୍ରୀ ଆଶ୍ୱାସନା ଦେଇଥିବାର ଧର୍ମେନ୍ଦ୍ର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ସୀମାନ୍ତରେ ନକ୍ସଲ ହିଂସା, 17ଟି ଗାଡ଼ିକୁ ନିଆଁ ଲଗାଇ ପୋଡ଼ିଦେଲେ। ତେବେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର କୋଣ୍ଡାଗାଁଓ ଜିଲ୍ଲାରେ ନକ୍ସଲ ହିଂସା ଦେଖିବାକୁ ମିଳିଛି। ଛତିଶଗଡ଼ରେ ଏବେ ନକ୍ସଲମାନେ ବୃଦ୍ଧି ପାଇବାରେ ଲାଗିଛନ୍ତି। ରାସ୍ତା ନିର୍ମାଣରେ ନିୟୋଜିତ 17ଟି ଗାଡ଼ିରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଶ୍ରମିକମାନଙ୍କୁ ଧମକ ଦେବା ସହିତ ଚାରିଜଣ ଶ୍ରମିକଙ୍କୁ ଅପହରଣ କରି ନେଇଥିବାର ମଧ୍ୟ ଜଣାପଡ଼ିଛି। ତେବେ କୋଣ୍ଡାଗାଁଓ ଜିଲ୍ଲାର ଧାନଡ଼ା ପୋଲିସ ଷ୍ଟେସନ ଅଞ୍ଚଳରେ ନକ୍ସଲମାନେ ଏହି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଏପ୍ରିଲରେ ବାଇକ୍, ଟ୍ରାକ୍ଟରର ଦାମ ବି ବଢ଼ିବ। ତେବେ ଏପ୍ରିଲରୁ କାର୍, ବାଇକ୍ ଓ ଟ୍ରାକ୍ଟର ମହଙ୍ଗା ହେବ। ଦେଶରେ ଅଗ୍ରଣୀ କାର୍ ନିର୍ମାତା ମାରୁତି ସୁଜୁକି ପକ୍ଷରୁ ଦର ବୃଦ୍ଧି ହେବ ବୋଲି ପ୍ରଥମେ ଘୋଷଣା କରାଯାଇଥିଲା। ଏହାପରେ ନିଶାନ ମଧ୍ୟ ଏହାର ବିଭିନ୍ନ ଗାଡ଼ିର ଦାମ ବଢ଼ାଇବ ବୋଲି ଘୋଷଣା କରିଛି। ତେବେ ଗାଡ଼ି ତିଆରିରେ ବ୍ୟବହାର ହେଉଥିବା ଅନେକ ସାମଗ୍ରୀର ଦାମ ବଢ଼ିଥିବା ବେଳେ ପୁଣି ଥରେ କରୋନା ସଂକ୍ରମଣ ଦେଖାଦେଇଥିବାରୁ ବିଭିନ୍ନ ସ୍ଥାନରୁ ସାମଗ୍ରୀଗୁଡ଼ିକ ଠିକ୍ ସମୟରେ କାରଖାନାରେ ପହଞ୍ଚି ପାରୁନି। ତେବେ ଯୋଗାଣ ବ୍ୟାହତ ହେଉଥିବାରୁ ଗାଡ଼ି କମ୍ପାନୀଗୁଡ଼ିକ ପ୍ରଭାବିତ ହୋଇଛନ୍ତି। ଏହିସବୁ ବିଷୟ ବିଚାରକୁ ନେଇ ସେମାନେ ନିଜ ଗାଡ଼ିର ଦାମ ବଢ଼ାଇବାକୁ ବାଧ୍ୟ ହେଉଛନ୍ତି। ତେବେ ଏହି ଚଳିତ ବର୍ଷ ଦ୍ୱିତୀୟ ଥର ଲାଗି ଗାଡ଼ିର ଦାମରେ ବୃଦ୍ଧି ହେବାକୁ ଯାଉଛି। ଏହା ପୂର୍ବରୁ ଜାନୁଆରୀରେ ବିଭିନ୍ନ ଗାଡ଼ିର ଦାମ ବଢ଼ିଥିଲା। ପରବର୍ତ୍ତୀ ଖବର, ମିସେସ୍ ଫେମିନା 2021ରେ ଟପ୍ 20ରେ କଟକୀ ବୋହୂ ଇସ୍ପିତା ପ୍ରିୟଦର୍ଶିନୀ, ଭୋଟ ପାଇଁ ଓଡ଼ିଶାବାସୀଙ୍କୁ କଲେ ନିବେଦନ। ତେବେ ଇଚ୍ଛାଶକ୍ତି ଥିଲେ ସବୁ କାର୍ଯ୍ୟ ସମ୍ଭବ। ପରିବାରର ସହଯୋଗ ମିଳିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ହୋଇଯାଏ। ତେବେ ଯାହା ଘଟିଛି କଟକର ଇସ୍ପିତା ପ୍ରିୟଦର୍ଶିନୀଙ୍କ କ୍ଷେତ୍ରରେ, ପରିବାର ଓ ସ୍ୱାମୀଙ୍କ ସହଯୋଗରେ ଫେମିନା ମିସେସ୍ ଟାଇଟେଲ୍ 2021 ହାତେଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଇସ୍ପିତା। ସେ ଏବେ ଟପ୍ 20ରେ ଥିବାବେଳେ ତାଙ୍କୁ ଟପ୍ 10ରେ ପହଞ୍ଚାଇବା ପାଇଁ ଓଡ଼ିଶାବାସୀଙ୍କୁ ସେ ଭୋଟ ମାଗିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ବିଦେଶୀ ଜେଲରେ ଅଛନ୍ତି ପ୍ରାୟ 8000 ଭାରତୀୟ କଏଦୀ, ଅଧିକାଂଶ ଅଛନ୍ତି ସାଉଦି ଆରବରେ, ଏମ୍ଇଏର ସୂଚନା। ତେବେ ବିଚାରାଧୀନ କଏଦୀଙ୍କ ସମେତ ପ୍ରାୟ 8000 ଭାରତୀୟ କଏଦୀ 82ଟି ଦେଶର ବିଭିନ୍ନ ଜେଲରେ ବନ୍ଦୀ ହୋଇ ରହିଥିବାର କଥା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସଂସଦକୁ ସୂଚନା ଦେଇଛି। ସେମାନଙ୍କ ମଧ୍ୟରୁ 4058 ଜଣ କଏଦୀ ଅଛନ୍ତି ଛଅଟି ଉପସାଗରୀୟ ଦେଶ ଏବଂ ଇରାନରେ। କର୍ମସଂସ୍ଥାନ ଉଦ୍ଦେଶ୍ୟରେ ଭାରତୀୟମାନେ ପାରମ୍ପରିକ ଭାବରେ ଏହିସବୁ ଦେଶମାନଙ୍କୁ ଯାଆନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିବା ଅନୁସାରେ ଯୁକ୍ତରାଷ୍ଟ୍ର ଆମେରିକାରେ 267 ଜଣ ଏବଂ ଇଂଲଣ୍ଡରେ 373 ଜଣ ଭାରତୀୟ କଏଦୀ ଅଛନ୍ତି। ଏହାଛଡ଼ା 11ଟି ଦେଶରେ ଜେଲରେ ଶତାଧିକ ଭାରତୀୟ କଏଦୀ ଥିବାର ଜଣାପଡ଼ିଛି। ତେବେ ସର୍ବାଧିକ ସଂଖ୍ୟକ ଦୋଷୀ ସାବ୍ୟସ୍ତ ଏବଂ ବିଚାରାଧୀନ ଭାରତୀୟ କଏଦୀ ପ୍ରାୟ 1570 ଜଣ ଅଛନ୍ତି ସାଉଦି ଆରବରେ। ବଡ଼ ଖବର, ଜେନେକ୍ସ ସଂଗଠନର ବଡ଼ ପଦକ୍ଷେପ, ଝିଅ ଜନ୍ମ ହେଲେ ପ୍ରତି ପରିବାରକୁ ମିଳିବ 11,000 ଟଙ୍କା। ତେବେ ଜାଣନ୍ତୁ କେମିତି କରିବେ ରେଜିଷ୍ଟ୍ରେସନ। ତେବେ ଝିଅମାନଙ୍କୁ ସଶକ୍ତ କରାଇବା ପାଇଁ ବଡ଼ ପଦକ୍ଷେପ ନେଇଛି ଜେନେକ୍ସ ସଂଗଠନ। କନ୍ୟା ସନ୍ତାନ ଜନ୍ମ ହେଲେ ପ୍ରତି ପରିବାରକୁ ମିଳିବ 11,000 ଟଙ୍କା। ତେବେ ଜେନେକ୍ସ ନିଜ ବାଲ ବିକାଶ କାର୍ଯ୍ୟକ୍ରମ ଜରିଆରେ ଏହି ପଦକ୍ଷେପ ଆରମ୍ଭ କରିଛି। ଝିଅ ଜନ୍ମ ହେଲେ 11,000 ଟଙ୍କାର ଫିକ୍ସ ଡିପୋଜିଟର ସୁବିଧା ଉପଲବ୍ଧ କରାଯିବ ବୋଲି ଘୋଷଣା କରାଯାଇଛି। ଏହି ସୁବିଧା ପାଇବା ପାଇଁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତେବେ ସମାଜରେ ନାରୀମାନଙ୍କୁ ଅବଳା ଦୁର୍ବଳା ବୋଲି କୁହାଯାଉଥିବା ବେଳେ ଜେନେକ୍ସ ସଂଗଠନ ଝିଅମାନଙ୍କୁ ସଶକ୍ତି କରିବାରେ ଲାଗିପଡ଼ିଛି। ତେବେ ଦେଶରେ ଲିଙ୍ଗଗତ ସମାନତା ଉପରେ ବର୍ତ୍ତମାନ କାମ କରୁଛି ଜେନେକ୍ସ ସଂଗଠନ। ତେବେ ଦେଶରେ ପୁଅ ଝିଅଙ୍କ ମଧ୍ୟରେ ହେଉଥିବା ଭେଦଭାବକୁ ଦୂର କରିବାକୁ ସଂଗଠନ ଏଭଳି ପଦକ୍ଷେପ ଗ୍ରହଣ କରିଛି। ତେବେ ପୂର୍ବରୁ ମଧ୍ୟ ସଂଗଠନ ଏଭଳି ଲିଙ୍ଗଗତ ସମାନତା ଉପରେ ଅନେକ କାମ ମଧ୍ୟ କରିଆସିଛି। ତେବେ ଏହି ସୁବିଧାର ଲାଭ ଦେଶର ସବୁ ନାଗରିକ ପାଇପାରିବେ। ମାତ୍ର ଏହି ସୁବିଧା ପାଇବାକୁ ହେଲେ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏଥିପାଇଁ www.genxchild.comକୁ ଯାଇ ରେଜିଷ୍ଟ୍ରେସନ ଆପଣମାନେ କରିପାରିବେ। ତେବେ ରେଜିଷ୍ଟ୍ରେସନ ପାଇଁ କୌଣସି ବି ଶୁଳ୍କ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଏହି ସ୍କିମ୍ର ଲକ୍ଷ୍ୟ ହେଉଛି 18 ବର୍ଷ ବୟସରେ ସବୁ ଝିଅ ନିଜ ଟଙ୍କାରେ ହିଁ ସଶକ୍ତ ହେବେ। ନାବାଳିକା ହେବା ପରେ ଝିଅମାନେ ନିଜ ଟଙ୍କାକୁ ପାଠପଢ଼ା, ବାଣିଜ୍ୟ ଓ ବିବାହରେ ମଧ୍ୟ ବ୍ୟବହାର କରିପାରିବେ। ତେଣୁ ଏ ନେଇ ଗୋଟେ ସ୍ପେଶାଲ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିସାରିଛି। ଡେସ୍କ୍ରିପସନରେ ନଚେତ I ବଟନରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିକି ଆପଣମାନେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, କ୍ରମାଗତ ଦ୍ୱିତୀୟ ଦିନ ପାଇଁ କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ଭୁବନେଶ୍ୱରରେ ଦର କେତେ ଅଛି ଜାଣନ୍ତୁ। ତେବେ ଆଜି ପୁଣି ଥରେ ତେଲ ଦର ହ୍ରାସ ପାଇଛି। ପେଟ୍ରୋଲ ଲିଟର ପିଛା 20 ପଇସା ଓ ଡିଜେଲ ଲିଟର ପିଛା 21 ପଇସା କମିଛି। ତେବେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ତେଲ ଦର କମିବା ଦ୍ୱାରା ସାଧାରଣ ଖାଉଟିଙ୍କ ମଧ୍ୟରେ କିଞ୍ଚିତ ଆଶାର ସଞ୍ଚାର ହୋଇଛି। ଏହି ହ୍ରାସ ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 78 ପଇସା ଓ ଡିଜେଲ ଲିଟର ପିଛା 81 ଟଙ୍କା 10 ପଇସାରେ ବିକ୍ରି ହେଉଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 91 ଟଙ୍କା 51 ପଇସାରେ ପହଞ୍ଚିଛି। ଡିଜେଲର ଦର 88 ଟଙ୍କା 38 ପଇସାରେ ପହଞ୍ଚିଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।